ସ୍ଥଳଭାଗ ଛୁଇଁଲା ପରେ ଗଭୀର ଅବପାତରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ ଡାଏ। ଗତକାଲି ରାତି ପ୍ରାୟ 12:30ରୁ 1:30 ମଧ୍ୟରେ ଗୋପାଳପୁର ନିକଟସ୍ଥ ସ୍ଥଳଭାଗ ଅତିକ୍ରମ କରିଛି ଡାଏ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ରାତି 11:30 ସୁଦ୍ଧା ଏହା ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। କ୍ରମେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିଥିଲା। ବର୍ଷା ପବନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ତେବେ କ୍ଷୟକ୍ଷତିର ପ୍ରକୃତ ତଥ୍ୟ ମିଳିପାରି ନାହିଁ। ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋପାଳପୁରରେ ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ। ବାତ୍ୟା ଆଶଙ୍କା ଟଳିଯାଇଥିଲେ ବି ସମୁଦ୍ର ଅଶାନ୍ତ ରହିଛି। ଫଳରେ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତ ଗୋପାଳପୁରରେ ଗତକାଲି ସାମୁଦ୍ରିକ ଝଡ଼ ଡାଏ ସ୍ଥଳଭାଗ ଛୁଇଁଥିଲା 12:30 ପରେ। ଯଦିଓ ବର୍ତ୍ତମାନ ବର୍ଷା ଏବଂ ପବନର ପ୍ରକୋପ କମିଯାଇଛି, କିନ୍ତୁ ସମୁଦ୍ର ଆପଣ ଦେଖିପାରୁଛନ୍ତି ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ତେଣୁ ଆସନ୍ତା 24 ଘଣ୍ଟା ମାନେ ସକାଳ 22 ତାରିଖ ସକାଳ 8ଟା 9ଟା ପର୍ଯ୍ୟନ୍ତ ଅନୁମାନ କରାଯାଉଛି ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା କରିବ ଏବଂ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। ଏବଂ ଏହି ବର୍ଷା ବିଶେଷତଃ କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, ସୋନପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରେ ବର୍ଷା ଭଲ ହେବ ଏବଂ ପବନର ବେଗ ମଧ୍ୟ ପଶ୍ଚିମ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ବହିବ। ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମର ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର, ଉପକୂଳ ମାନେ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ବହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ସେମାନେ ଆସନ୍ତା କାଲି ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ।
ଏବେ ବାତ୍ୟା ଟିକେ ନର୍ମାଲ ହେଇଛି। ଏବେ ଆପଣ ଦେଖୁଛନ୍ତି ପବନ ଅଛି ଟିକେ। ତ ଆଜି ବି ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି କିଏ ମତ୍ସ୍ୟଜୀବୀ ସମୁଦ୍ରରେ ଯିବେ ନାହିଁ, ଲୋକମାନେ ବି ପାଣି ପାଖରେ ଯିବେ ନାହିଁ, ସୁରକ୍ଷିତ ସ୍ଥଳୀ ରହିବେ। ଆଜି ବି ଆମେ ଟିକେ ସଜାଗ ରହିବେ। और ଆଡମିନିଷ୍ଟ୍ରେସନ ତରଫରୁ ଫିଲ୍ଡ ଲେଭେଲରେ ସବୁ ଆମର ଅଫିସର ମାନେ ଅଛନ୍ତି, ଆମର ଲୋକ ଅଛନ୍ତି।
ତ ଗୋପାଳପୁରରେ କ'ଣ ରହିଛି ସ୍ଥିତି, ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗତକାଲି ଗୋପାଳପୁରରେ ହିଁ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଡାଏ। ତ ବାତ୍ୟାର ପ୍ରକୋପ ବର୍ତ୍ତମାନ ସମ୍ପୂର୍ଣ୍ଣ କମି ସାରିଲାଣି କି? ବର୍ତ୍ତମାନ କ'ଣ ଦେଖୁଛନ୍ତି ସେଠି ସ୍ଥିତି?
ଦେଖନ୍ତୁ ଶକ୍ତି ଭାଇ, ଯଦିଓ ବାତ୍ୟାର ଆଶଙ୍କା ଟଳି ଯାଇଛି, ତଥାପି ମନରୁ ଲୋକଙ୍କର ଭୟ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। କାରଣ ଗତକାଲି ବିଳମ୍ବିତ ରାତ୍ରିରେ ଗୋପାଳପୁରର ସ୍ଥଳଭାଗରେ ଛୁଇଁଥିଲା ଯଦିଓ ବାତ୍ୟା ଡାଏ, ତଥାପି ବର୍ତ୍ତମାନ ଯଦି ପାଗ କଥା ଆମେ କହିବା, ସିଧାସଳଖ ଆମେ ଦେଖିପାରିବା ଗୋପାଳପୁରରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ବାରମ୍ବାର ଡାକବାଜି ଯନ୍ତ୍ର ଜରିଆରେ ପ୍ରଶାସନ ପକ୍ଷରୁ, ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ, ପୋଲିସ ପକ୍ଷରୁ ଲୋକଙ୍କୁ ବାରମ୍ବାର ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। କାରଣ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସମୁଦ୍ର ଅଶାନ୍ତ ରହିଛି, ବଡ଼ ବଡ଼ ଢେଉ ମଧ୍ୟ ଆସୁଛି, ଜୁଆର ମଧ୍ୟ ଉଠିଛି। କାରଣ ଯେହେତୁ ବାତ୍ୟାର ପ୍ରକୋପ ଏପର୍ଯ୍ୟନ୍ତ ରହିଛି, ପାଗ ମଧ୍ୟ କୋହଲା ରହିଛି, ବେଳେବେଳେ ବର୍ଷା ମଧ୍ୟ ହେଉଛି। ଯଦିଓ ସକାଳୁ ଖରା ଆସିଥିଲା, ମେଘାଚ୍ଛନ୍ନ ଦୂର ହୋଇଥିଲା, ତଥାପି ବର୍ତ୍ତମାନ ପୁଣି ଯେହେତୁ ପାଗ ମେଘାଚ୍ଛନ୍ନ ହେଇଛି, ଲୋକଙ୍କର ମନରେ ପୁଣି ଭୟ ଅଛି କାଳେ ଆଉଥରେ ପୁଣି ଲେଉଟି ଆସିବ ବାତ୍ୟା ଡାଏ। ତ ନିହାତି ଭାବେ ଲୋକଙ୍କ ଭିତରେ ମନରେ ଭୟ ଏପର୍ଯ୍ୟନ୍ତ ରହିଛି, ଯଦିଓ ବାତ୍ୟା ଆଶଙ୍କା ଟଳି ଯାଇଛି। ଆମ ସହିତ ଅଛନ୍ତି ଗୋପାଳପୁର ଅଞ୍ଚଳର ଲୋକମାନେ ମଧ୍ୟ ଅଛନ୍ତି, କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। କ'ଣ କହିବେ ଆପଣ, ବାତ୍ୟା ଯଦିଓ ଟଳି ଯାଇଛି, ତଥାପି ମନରେ ଭୟ ଦୂର ହେଇଛି ନା ନାହିଁ?
ନାଇଁ, ଭୟ ତ ନିଶ୍ଚୟ ରହିବ ଆଜ୍ଞା। କ'ଣ ପାଇଁ ନା ବାତ୍ୟା ଏମିତିକା ଗୋଟେ ଜିନିଷ ଯେଉଁଟାକି ସବୁକିଛି ବର୍ବାଦ କରିଦିଏ, ସେଥିପାଇଁ ଆମେ ଭୟଭୀତ ଅଛୁ ହିଁ।
ବର୍ତ୍ତମାନ ମଧ୍ୟ କିଛି ଆମେ ଦେଖୁଛୁ, ଯଦିଓ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥିଲା 2 ଦିନ ପୂର୍ବରୁ, ବର୍ତ୍ତମାନ ମତ୍ସ୍ୟଜୀବୀ ଯଦିଓ କେହି ଯାଇନାହାନ୍ତି, ତଥାପି କିଛି ଲୋକ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ଭିତରକୁ ଯାଉଛନ୍ତି ଗାଧୋଇବା ପାଇଁ, ବାରମ୍ବାର ମନା କରିବା ସତ୍ତ୍ୱେ ତଥାପି ବର୍ତ୍ତମାନ ଡାକବାଜି ଯନ୍ତ୍ର ଜରିଆରେ ସେମାନଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି ସେ ଭିତରକୁ ନ ଯିବା ପାଇଁ।
ଆଜ୍ଞା, ଏଇଟା ନିରାଟ ସତ କଥା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ସମୁଦ୍ର ବେଳେବେଳେ ଶାନ୍ତ ହେଉଛି, ବେଳେବେଳେ ତାର ଗର୍ଜନ ବଢ଼ୁଛି, କିନ୍ତୁ କାଁ ଭାଁ କେତେବେଳେ କିନ୍ତୁ ବର୍ଷା ହେଉଛି।
ପର୍ଯ୍ୟଟକମାନେ ସେମାନଙ୍କର ମନ ଏତେ ଦୃଢ଼ ହେଲାଣି ଯେ ଆଉ ବାତ୍ୟା ଏଠି ଟଳିଗଲାଣି, ଆମେ କିଛି ଉପଭୋଗ କରିବା ପାଇଁ ବେଳାଭୂମିରେ ବୁଲିବା ପାଇଁ ସ୍ଥିର କରୁଛୁ ବୋଲି ସେମାନଙ୍କର କହିବା ଅନୁଯାୟୀ।
ତଥାପି ମନା କରାଯାଉଛି ସେମାନଙ୍କୁ।
ତଥାପି ସେମାନଙ୍କୁ ଆମେ ବାରମ୍ବାର ମନା କରୁଛୁ ଏବଂ ପୋଲିସ ପ୍ରଶାସନ ତରଫରୁ, ଡାକ ଯନ୍ତ୍ର ତରଫରୁ ଆମେ ତାଙ୍କୁ ତାଗିଦ କରୁଛୁ।
କେମିତି ଦେଖୁଛନ୍ତି, ଯେହେତୁ 1999 ମହାବାତ୍ୟା ପରେ ଫାଇଲିନ୍, ହୁଡୁଡ ସବୁଯାକ ଆପଣମାନେ ଅଙ୍ଗେ ନିଭେଇଛନ୍ତି, ଅନୁଭୂତି ମଧ୍ୟ ଅଛି। ବର୍ତ୍ତମାନ ବାତ୍ୟା ଯେଉଁ ଆଶଙ୍କା ଥିଲା, ବାତ୍ୟା ଯଦିଓ ଟଳି ଯାଇଛି, ତଥାପି କ'ଣ କହିବେ ବର୍ତ୍ତମାନ ସ୍ଥିତି ଦେଖିକି?
ଆମେ ଗୋପାଳପୁରବାସୀ ଏ ସାଇକ୍ଲୋନ୍ ପାଇଁ ବୋଲି ଆମେ ଦେହସୁଆ ହେଇଗଲାଣି, ସବୁବେଳେ ଆମେ ଅଭ୍ୟସ୍ତ ହେଇଗଲୁଣି। ଆଉ ଏ ଗୋପାଳପୁରର କୋରାଳ, ଏ ଯେଉଁ ଛାୟା ଫାୟା, ଏ ଯେଉଁ ମେଘ ଆଉ ଏ ଯେଉଁ ପାଣି ପବନ, ଆମେ ସବୁ ଦେହସୁଆ ହେଇଗଲୁଣି। କିନ୍ତୁ ବର୍ତ୍ତମାନ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ନିଆହେଉଛି, ମାନେ ପୋଲିସ ତରଫରୁ ଆମକୁ ଗାଇଡ଼ କରାଯାଉଛି, ସମସ୍ତଙ୍କୁ ବାରଣ କରାଯାଉଛି। କିନ୍ତୁ ହେଲେ ମଧ୍ୟ ଟିକେ ଭୟ ରହୁଛି, କିନ୍ତୁ ଦେହସୁଆ ହେଇକି ଚାଲିଛୁ।
ଯେମିତି କୁହାଯାଉଛି, ଗତକାଲି ସ୍ଥିତି ଯାହା ଥିଲା, ଯାହା ମନରେ ଭୟ ଥିଲା, ବର୍ତ୍ତମାନ ଯଦିଓ ସ୍ଥଳଭାଗରେ ଛୁଇଁଲା ଗୋପାଳପୁରରେ, ତଥାପି ସେମିତି କିଛି ନାହିଁ। ଆଉ ବର୍ତ୍ତମାନ ଯେଉଁ ପାଗ ଦେଖୁଛନ୍ତି, ପାଗକୁ ଦେଖିକି କିଛି ଡର ଲାଗୁଛି ଆଉଥରେ ଲେଉଟିଲା ବୋଲି?
ଆଜ୍ଞା, 100%, 100କୁ 100% ଆଉଥରେ ପୁଣି ଡର ଲାଗୁଛି, ଭୟଭୀତ ଅଛି। କାହିଁକି ଯେଉଁ କାଲି ରାତିରେ ଯେଉଁ ସିଚୁଏସନ୍ ଯେମିତି ଥିଲା, ପରିସ୍ଥିତି ଯାହା ଥିଲା, ଏବେ ତାଠୁ ଟିକେ ପରିବର୍ତ୍ତନ ହେଇଛି ନା କିଛି, କିନ୍ତୁ ସେ ଯେଉଁ ଭୟଟା ଆମକୁ ଆହୁରି ଭୟ ଖାଇଦେଉଛି। କିନ୍ତୁ ଏ ଜିନିଷଟା କିଛି ମାନେ ତ ସବୁତକ ଭୟଭୀତରେ ଅଛନ୍ତି, କିନ୍ତୁ କିଏ କାହା କିଛି କହିପାରେ କିଛି ଜଣାପଡ଼ୁନି ସବୁ।
କ'ଣ ଦେଖୁଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ସ୍ଥିତି ତ ଆଜ୍ଞା ଏମିତି ନର୍ମାଲ ଭଳିଆ ଅଛି, କିଛି ଭୟ ହେବାକୁ ନାହିଁ। ଆଉ ଏମିତି ଆସୁଛି ଯାଉଛି, ଏମିତି ଆଲାଉଟମେଣ୍ଟ ହୋଇଯାଉଛି ଏମିତି।
ଆଚ୍ଛା, ବାରମ୍ବାର ଯଦିଓ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି, ତଥାପି ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି କ'ଣ ହେଉଛି ବାତ୍ୟା ସମୟରେ, କ'ଣ ହେବ।
ସାର୍, ଏଇଟା ତ ପ୍ରତ୍ୟେକ ବର୍ଷ ଆସୁଛି ସାର୍ ଦଶହରା ଟାଇମ୍ରେ। କାହିଁକି ନା ଏ ବର୍ଷ ବି ବହୁତ ଜଲ୍ଦି ସାର୍ ଆସୁଛି। ଆଉ ମାନେ ଆମର ପର୍ଯ୍ୟଟକମାନେ ବହୁତ ବି ଆସୁଛନ୍ତି ଏଠିକି ବସ୍।
ତ ଦେଖନ୍ତୁ, ସତୀ ସାହି କହୁଛି, ବର୍ତ୍ତମାନ ପୁଣି ଡାକବାଜି ଯନ୍ତ୍ର ଜରିଆରେ ପର୍ଯ୍ୟଟକମାନଙ୍କୁ ପୁଣି ବାରଣ କରାଯାଉଛି, କାରଣ ବର୍ତ୍ତମାନ ମଧ୍ୟ ପାଗ ଯଦିଓ ଅନୁକୂଳ ନାହିଁ, ତଥାପି ପର୍ଯ୍ୟଟକମାନେ ପୁଣି ସମୁଦ୍ର ଭିତରକୁ ଯାଉଛନ୍ତି, ଗାଧୋଇବା ପାଇଁ ଯାଉଛନ୍ତି। ଯଦି ଆମେ ଦେଖାଇବା ସିଧାସଳଖ, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ବର୍ତ୍ତମାନ ପୁଣି ଯାଇଛନ୍ତି, କାରଣ ଟଳି ଯାଇଛି। ଯଦିଓ ବାତ୍ୟା ଟଳି ଯାଇଛି, ତଥାପି ସମୁଦ୍ର ଅଶାନ୍ତ ରହିଛି। ବାରମ୍ବାର ସେମାନଙ୍କୁ ମନା କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ତଥାପି କଟକଣା।
ଓକେ, ବାତ୍ୟା ଆଶଙ୍କା ଟଳିଛି, କିନ୍ତୁ ଲୋକଙ୍କ ମନରୁ ଭୟ ହଟି ନାହିଁ। ଗୋପାଳପୁରରେ ଲୋକମାନଙ୍କ ସହିତ କଥା ହେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଲୋକମାନଙ୍କ ସହିତ କଥା ହେଉଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ଶାନ୍ତ ହେଉଛି। ସମୁଦ୍ର ଅଶାନ୍ତ ଯଦିଓ ରହିଛି, କିନ୍ତୁ ବର୍ଷା ଏବଂ ପବନର ପ୍ରକୋପ କମିଛି। ତ ଇଏ ଥିଲା ଗୋପାଳପୁରର ଚିତ୍ର।